ମୁଁ ତ ଯେ ଗୃହମନ୍ତ୍ରୀ ଭାରତବର୍ଷର, ଯେ ଏ ଦେଶର ସମ୍ବିଧାନକୁ ନିର୍ମାତା ଭୀମରାव ଆମ୍ବେଦକରଙ୍କ ପ୍ରତି, ଡକ୍ଟର ଭୀମରାव ଆମ୍ବେଦକରଙ୍କ ପ୍ରତି ଅରୁଚିକ ମନ୍ତବ୍ୟ, ଅସମ୍ମାନ କରିବା, ଗୋଟେ ଗୃହମନ୍ତ୍ରୀ ସେ ପ୍ରଥମ ସେ ଦେଶବାସୀକୁ ଆଗରେ ଇସ୍ତଫା ଦେବେ, ଦେଶବାସୀ କ୍ଷମା ମାଗନ୍ତୁ ଯେ ଏଭଳି ମନ୍ତବ୍ୟ ଦେଲେ, ସେ ପାଇଁ କ୍ଷମା ମାଗନ୍ତୁ। ଦେଶବାସୀଙ୍କ ପାଇଁ ଆଗରେ କ୍ଷମା ମାଗନ୍ତୁ ଯେ ଏଭଳି ମନ୍ତବ୍ୟ ଦେବା ଉଚିତ ନଥିଲା, ସେ ଦେଲେ। ରାହୁଲ ଗାନ୍ଧୀ ବିଜେପିର ଯେଉଁ ଭାବନା ରହିଛି, 80% ଲୋକଙ୍କୁ ରୋଜଗାରରୁ ବିଚ୍ୟୁତି କରିବା, 20% ଧନୀକୁ ରୁ ଧନୀ ଅଧିକ ସାମ୍ରାଜ୍ୟ କରିବା। ତେଣୁ ଆପଣ ଜାଣିଛନ୍ତି, ଆମର ନେତା ଯେ ରାହୁଲ ଗାନ୍ଧୀ ସତ୍ୟ ପାଇଁ ଲଢ଼ୁଛନ୍ତି। ଆଜିକାଲି ଆପଣ ଜାଣୁଛନ୍ତି, ସତ୍ୟ ପାଇଁ ଲଢ଼ିବା ଲୋକ ବହୁତ କମ୍, କିନ୍ତୁ ରାହୁଲ ଗାନ୍ଧୀ ନିର୍ବିକାର ଚିତ୍ତରେ ସତ୍ୟ କଥା କହିବା ପାଇଁ ପାର୍ଲାମେଣ୍ଟ ବାହାରେ ମଧ୍ୟ ସତ୍ୟକୁ ଉଠାଉଛନ୍ତି। ଆଉ ସମ୍ବିଧାନରେ ଜଣେ କହିବାର ଅଧିକାର ଅଛି। ଆଉ ଆପଣ ଜାଣିଛନ୍ତି, ପାର୍ଲାମେଣ୍ଟରେ ସେ ପାର୍ଲାମେଣ୍ଟ ମେମ୍ବର, ସେ ପାର୍ଲାମେଣ୍ଟରେ ଯାଇପାରିବେ, ତା କୌଣସି ପ୍ରତିବନ୍ଧକ ହେବା କଥା ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି, ତାଙ୍କର ଏମ୍ପି ମାନେ, ବିଜେପିର ଏମ୍ପି ମାନେ, ସେମାନେ ଆପଣମାନେ ଦେଖୁଛନ୍ତି, ତାଙ୍କର ବିଭିନ୍ନ ଆପଣ ଅସ୍ତ୍ରଫସ୍ତ୍ର ଧରିକରି, ବାଡ଼ି ଫାଡ଼ି ଧରିକରି ସେମାନେ ପ୍ରୋଟେଷ୍ଟ କରୁଥିଲେ। ଆଉ ଯେ ଆମର ଓଡ଼ିଶାର ଏମ୍ପି ପ୍ରତାପ ବାବୁ, ତାକୁ ରାହୁଲ ଗାନ୍ଧୀ କେତେବେଳେ ମୋତେ ଧକ୍କା ଦେଲେ, ରାହୁଲ ମଧ୍ୟ ସେ ଦେଖିନାହାନ୍ତି।
କିନ୍ତୁ ଅଭିଯୋଗ କରୁଛନ୍ତି ଯେ
କିନ୍ତୁ କାହାକୁ ଠେଲିଦେଲେ, ମୋତେ ସେ ଠେଲିଦେଲା, ଇଏ ପଡ଼ିଗଲା, ଏଭଳି ତ ମିଥ୍ୟା ମନ୍ତବ୍ୟ ଗୁଡ଼ାକ ଦେଇକିରି ଗୁଡ଼ିଏ ଯେଉଁମାନେ ଆମକୁ ବିଧାୟକ ବହୁତ ତାଙ୍କୁ ଏମ୍ପି ଭାବରେ, ବିଧାୟକ ଏମ୍ପି ମାନେ ସତ୍ୟ କହିବା ଶିଖନ୍ତୁ। ସତ୍ୟକୁ ଲୁଚେଇକରି ମିଥ୍ୟା କହିକରି, ଯେଉଁ ଆପଣ ଦେଖୁଛନ୍ତି, ମିଥ୍ୟା କହିକରି ଏଭଳି କଥା କରିବା କଥା ନାହିଁ। ସେ ତ ଠେଲି ନାହାନ୍ତି, କିଏ କାହାକୁ ତାଙ୍କୁ ଠେଲା, ତାଙ୍କ ଭିତରେ ଧକ୍କା ଧକ୍କି ହେଲା, ସେମାନେ ପଡ଼ିଗଲେ। ଆଉ ଆମର ବରଂ କହିବାକୁ ଗଲେ ଆମର ଯେଉଁ ଲିଡରକୁ ଅସମ୍ମାନ କଲେ, ଆମର ଯେ ମଲ୍ଲିକାର୍ଜୁନ ଖଡ଼ଗେକୁ, ସେ ବହୁତ 80 ବର୍ଷ ଉର୍ଦ୍ଧ୍ୱ ଲୋକକୁ, ତାକୁ ମଧ୍ୟ ସେମାନେ ଧକ୍କା ଦେଲେ।